କନ୍ଧମାଳ ଜିଲା ଦାରିଙ୍ଗବାଡି ବ୍ଲକ କଂଗ୍ରେସ ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ କର୍ମୀ ସମ୍ମିଳନୀ ଓ ନବ ବିଜେତା ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଦଳର କନ୍ଧମାଳ ଏମ୍ପି ପ୍ରାର୍ଥୀ ଅମୀର ଚାନ୍ଦ ନାୟକଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ଡକା ନଯିବା କାରଣରୁ କଂଗ୍ରେସ କାର୍ଯ୍ୟାଳୟ ନିକଟରେ କିଛି ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ବିଧାୟକଙ୍କୁ ଶୋଭାଯାତ୍ରାରେ ନେବା ସମୟରେ କୌଣସି ଅଘଟଣ କିମ୍ବା ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଦାରିଙ୍ଗବାଡ଼ି ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର, ଏଏସ୍ଆଇ ଶ୍ରୀନିବାସ ରାଓ ଘଟଣାସ୍ଥଳରେ ପହଞ୍ଚି କର୍ମୀଙ୍କୁ ବୁଝାସୁଝା କରିବା ସହ ଘଟଣାସ୍ଥଳରୁ ପୋଲିସ ଏକାଧିକ ଅଣ୍ଡା ଜବତ କରିଛି। ତେବେ କିଏ ଏହି ଅଣ୍ଡା ରଖିଛି ତାହା କେହି ଜାଣିନଥିବା ପୋଲିସକୁ କର୍ମୀମାନେ କହିଥିଲେ। ପୋଲିସ ବୁଝାସୁଝା କରିବା ପରେ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା, କର୍ମୀ ଶାନ୍ତ ପଡ଼ିଥିଲେ। କର୍ମୀଙ୍କ ଗୋଟିଏ ଅଭିଯୋଗ ରହିଥିଲା ଯେ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ ପ୍ରଧାନ ଏବଂ ଏମ୍ପି ପ୍ରାର୍ଥୀ ପାଇଁ ଦଳରୁ ଅମୀର ଚାନ୍ଦଙ୍କୁ ଦଳ ଟିକେଟ୍ ଦେଇଥିଲା। ତେବେ ଅମୀର ପରାଜୟ ହୋଇଥିବା ବେଳେ ବିଧାୟକ ଭାବେ ପ୍ରଫୁଲ୍ଲ ପ୍ରଧାନ ବିଜୟ ହୋଇଥିଲେ। ତେବେ ଦାରିଙ୍ଗବାଡ଼ିରେ ବିଧାୟକ ଅଧିକା ଭୋଟ ପାଇଥିବା ବେଳେ ଅଞ୍ଚଳର ପୁଅ ଅମୀର ଚାନ୍ଦଙ୍କ ପାଇଁ ସେ ଭୋଟ ପାଇଥିବା କର୍ମୀମାନେ ଦାବି କରି କହିବା ସହ ଯାହା ପାଇଁ ସେ ନିର୍ବାଚନ ଜିତିଛନ୍ତି, ଆଜି ଅମୀର ଚାନ୍ଦଙ୍କୁ କାହିଁକି ଅସମ୍ମାନ ବୋଲି ପ୍ରଶ୍ନ କରିଥିଲେ। ଆଜି ତାଙ୍କ ନେତା ଅମୀର ଚାନ୍ଦ ମନସ୍ତାପ କରି କଂଗ୍ରେସ କାର୍ଯ୍ୟାଳୟରେ ବସି ରହିଥିବା ସେମାନେ ଅଭିଯୋଗ କରିଥିଲେ। ବିଧାୟକଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହ ଏହା ଆମ ଦଳୀୟ ଓ ପରିବାର ବିଷୟ, ଆପୋଷ ବସି ଆଲୋଚନା କରିବୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଏନେଇ ଏମ୍ପି ପ୍ରାର୍ଥୀ ଅମୀର ଚାନ୍ଦ ନାୟକଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଥିଲେ। ହେଲିପ୍ୟାଡ୍ ପଡ଼ିଆରେ ଏକ ସମ୍ବର୍ଦ୍ଧନା ଉତ୍ସବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରଞ୍ଜନ କୁମାର ସିଂଙ୍କ ସଭା ପରିଚାଳନାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୁବ ସଭାପତି ଚନ୍ଦନ କୁମାର ପଣ୍ଡା, ଜିଲ୍ଲା ସଭାନେତ୍ରୀ ରୁଦା ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟା ଦୀପିକା ମୁଠାମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ମୋତେ ତ ଏ ପୋଷ୍ଟରେ ବସାଇଛନ୍ତି ସେମାନେ, ସେଥିପାଇଁ ତାଙ୍କେ ସମ୍ବର୍ଦ୍ଧନା କ'ଣ, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଆସି ମାନେ ମୋର ସୁଯୋଗ ମିଳିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି, ପ୍ରଣାମ ଜଣାଇଲି ଆଉ ମୁଁ ବେଶୀ ଖୁସି।
ସାର୍, ଦାରିଙ୍ଗବାଡ଼ି ଅଞ୍ଚଳର ଅନେକ ସମସ୍ୟା ରହିଛି। କ'ଣ ସବୁ ବିକାଶ କରିବା ପାଇଁ ଆପଣଙ୍କର ଚିନ୍ତା ରହିଛି?
ନାଇଁ, ଦାରିଙ୍ଗବାଡ଼ିରେ ତ ଆମେ ମେନ୍ ଜିନିଷଟା ଦେଖୁଛୁ ରାସ୍ତାଘାଟର ଏଇଠି ଅସୁବିଧା, ଶିକ୍ଷା ଅବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ଅବ୍ୟବସ୍ଥା ଅଛି, ସେଇଟାକୁ ସୁଧାରିବା ପାଇଁ ବି ଚେଷ୍ଟା।
ସାର୍, ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରର ଅଭାବ ରହିଛି। 21 ଜଣ ରହିବା ଜାଗାରେ 5 ଜଣ ଅଛନ୍ତି, ତ କ'ଣ ସବୁ ପଦକ୍ଷେପ ନିଆଯିବ?
ନାଇଁ। ସେଇଟା ମୁଁ କଥା ହେଇଛି ସିଡିଏମ୍ ସେଥିରେ। ଏ ଯେଉଁ ଡାକ୍ତର ଅସୁବିଧା ବହୁତ ଜାଗାରେ ଅଛି, ସାରା ଜିଲ୍ଲାରେ ଅଛି। ତ ଏବେ ପିଜି ପିଲାମାନେ କଣ୍ଟ୍ରାକ୍ଚୁଆଲରେ ଆସିବେ, ଆଉ ସେଥିପାଇଁ ମୁଁ କଥା ହେଇଛି, ସେତେ କଣ୍ଟ୍ରାକ୍ଚୁଆଲ ଡାକ୍ତରମାନେ ଆସିବେ, ସବୁଠାରେ ଭର୍ତ୍ତି କରିବେ।
ସାର୍, ଆଉ ଗୋଟେ ବ୍ଲକ ସ୍ଥାପନ ପାଇଁ ବ୍ରାହ୍ମଣିଆକୁ ଦୀର୍ଘ ବର୍ଷ ଧରି ଦାବି ହେଉଛି, କ'ଣ ପଦକ୍ଷେପ ନେବେ?
ଆଉ ବ୍ଲକ ହେବା ପାଇଁ ଯାହା ଯାହା ଆବଶ୍ୟକ ସେଇଟା କରାଯିବ ଏବଂ ଦାବି କରିବି, ସମସ୍ତେ ମଧ୍ୟ ଦାବି କରିବେ। କାରଣ ଏଇଟା ବିରାଟ ବ୍ଲକ, 25ଟା ପଞ୍ଚାୟତ, ସବୁଆଡ଼କୁ ଭଲରେ ସୁବିଧାରେ ଯିବା ପାଇଁ ତହସିଲଦାରଙ୍କର, ବିଡ଼ିଓଙ୍କର ଆଉ କର୍ମକର୍ତ୍ତାଙ୍କର ହେଇପାରୁନି। ସେଥିପାଇଁ ଦୁଇଟା ବ୍ଲକ ହେଲେ ବହୁତ ଭଲ ହେବ, ଲୋକମାନେ ସର୍ଭିସ୍ ପାଇବେ।
ସାର୍, ଆଉ ଗୋଟେ କଥା, ଆଜି ଆପଣଙ୍କୁ ବହୁତ ସମ୍ବର୍ଦ୍ଧନା କଲେ, ଶୋଭାଯାତ୍ରା ହେଲା ଅତି ସୁନ୍ଦର ଭାବେ। କିଛି ଅସନ୍ତୁଷ୍ଟ ରହିଛନ୍ତି, ଯେଉଁକି ଏମ୍ପି ପ୍ରାର୍ଥୀ ଅମିତ ବାବୁଙ୍କୁ ଡାକିନାହାନ୍ତି ବୋଲି ଅସନ୍ତୁଷ୍ଟ ହେଉଥିଲେ, ତ ଆପଣ ନଜର ଯାଇଛି ସେ କଥା?
ମୁଁ ଜାଣିଛି ଆଜ୍ଞା, ସେଇଟା ଟିକେ ଟିକେ ରହୁଛି, ସେଇଟା ଆସ୍ତେ ଆସ୍ତେ ଆମେ ସମାଧାନ କରିବୁ। ସେଇଟା ପାର୍ଟି ମାମଲା, ଘରୋଇ ଜିନିଷ, ଘରୋଇ ମାମଲା, ସେଇଟା ଆମେ କ'ଣ ପାଇଁ ହେଇଥିବ ସେଇଟା ଆମେ ବିଚାର କରିକି ସମାଧାନ କରିବୁ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।